ଆଜି 43ତମ ଉର୍ସ ଉତ୍ସବ। ଆଜି ଆମ ଧାମନଗର ପାଇଁ ଏଇଟା ସବୁଠାରୁ ବଡ଼ ପର୍ବ, ଯେଉଁ ପର୍ବ ପାଇଁ ଆମେ ଆଜି ଗର୍ବ କରୁଛୁ। ଆଜି ହିନ୍ଦୁ ମୁସଲିମ ଭାଇଚାରା ଏ ଜାଗାରେ ସୃଷ୍ଟି ହେବ। ଆପଣ ଦେଖିଥିବେ, ହିନ୍ଦୁ ମୁସଲିମ ମିଶି ଏ ପର୍ବଟା ପାଳନ କରୁଛନ୍ତି। ଆଉ ବାହାରୁ ବହୁତ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି କି ବାବାଙ୍କ ପାଖରେ କିଛି କାମନା କରିବା ପାଇଁ। ଆଉ ସେମାନେ କାମନା କରୁଛନ୍ତି। ଆଉ ଆମର ବି କାମନା ଅଛି କି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଏତିକି କହିବି କି ଯେଉଁମାନେ ଆସୁଛନ୍ତି ଉର୍ସ ପର୍ବକୁ, ସେମାନେ ଭଲରୁ ଆସନ୍ତୁ। ସେ ଭକ୍ତ, ସେ ବାବାଙ୍କର ଭକ୍ତ ନୁହନ୍ତି, ସେ ଆମ ସମସ୍ତଙ୍କର ଗୋଟେ ଗୋଟେ ଜଣେ ଜଣେ ଘରର ବନ୍ଧୁ। ସେ ବନ୍ଧୁଙ୍କୁ ଆମେ ଭଲରୁ ଭଲରୁ ତାଙ୍କୁ ତାଙ୍କ ଘରକୁ ବିଦା କରିବୁ। ଆଉ ଆମ ଦ୍ୱାରା ଯେତେ ଯାହା ହେବ, ଆମେ ଚେଷ୍ଟା କରୁଛୁ ଫୁଲ୍ 100ରୁ 100 ଆମେ ଏ ପର୍ବ ପାଇଁ ଆମେ କାମ କରିବୁ। ଦ୍ୱିତୀୟ କଥା, ଆଜି ଧାମନଗର ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ 22 କିଲୋମିଟର ପଛରେ ରହି ଆଜି ଏଇ ବାବାଙ୍କ ପାଇଁ ଆଜି ଏ ପୁରା ଓଡ଼ିଶା ନୁହେଁ, ପୁରା ସାମଗ୍ରୀ ଇଣ୍ଡିଆରେ ଇଏ ପ୍ରସିଦ୍ଧ ଧାମନଗର। ଆଉ ଆମେ ଧାମନଗରବାସୀ ଏଥିପ୍ରତି ବହୁତ ଖୁସି ଅଛନ୍ତି। ଆଉ ଏ ପର୍ବକୁ ସବୁବେଳେ ସଦାଦିନ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ମିଳିମିଶି ଏ ପର୍ବକୁ ପାଳନ କରିଥିଲୁ ଆଉ ପାଳନ କରିବୁ। ଆଜି 43ତମ ଉର୍ସ ଉତ୍ସବ। ଆଜି ଆମ ଧାମନଗର ପାଇଁ ଏଇଟା ସବୁଠାରୁ ବଡ଼ ପର୍ବ, ଯେଉଁ ପର୍ବ ପାଇଁ ଆମେ ଆଜି ଗର୍ବ କରୁଛୁ। ଆଜି ହିନ୍ଦୁ ମୁସଲିମ ଭାଇଚାରା ଏ ଜାଗାରେ ସୃଷ୍ଟି ହେବ। ଆପଣ ଦେଖିଥିବେ, ହିନ୍ଦୁ ମୁସଲିମ ମିଶି ଏ ପର୍ବଟା ପାଳନ କରୁଛନ୍ତି। ଆଉ ବାହାରୁ ବହୁତ ଭକ୍ତମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି କି ବାବାଙ୍କ ପାଖରେ କିଛି କାମନା କରିବା ପାଇଁ। ଆଉ ସେମାନେ କାମନା କରୁଛନ୍ତି। ଆଉ ଆମର ବି କାମନା ଅଛି କି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଏତିକି କହିବି କି ଯେଉଁମାନେ ଆସୁଛନ୍ତି ଉର୍ସ ପର୍ବକୁ, ସେମାନେ ଭଲରୁ ଆସନ୍ତୁ। ସେ ଭକ୍ତ, ସେ ବାବାଙ୍କର ଭକ୍ତ ନୁହନ୍ତି, ସେ ଆମ ସମସ୍ତଙ୍କର ଗୋଟେ ଗୋଟେ ଜଣେ ଜଣେ ଘରର ବନ୍ଧୁ। ସେ ବନ୍ଧୁଙ୍କୁ ଆମେ ଭଲରୁ ଭଲରୁ ତାଙ୍କୁ ତାଙ୍କ ଘରକୁ ବିଦା କରିବୁ। ଆଉ ଆମ ଦ୍ୱାରା ଯେତେ ଯାହା ହେବ, ଆମେ ଚେଷ୍ଟା କରୁଛୁ ଫୁଲ୍ 100ରୁ 100 ଆମେ ଏ ପର୍ବ ପାଇଁ ଆମେ କାମ କରିବୁ। ଦ୍ୱିତୀୟ କଥା, ଆଜି ଧାମନଗର ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ 22 କିଲୋମିଟର ପଛରେ ରହି ଆଜି ଏଇ ବାବାଙ୍କ ପାଇଁ ଆଜି ଏ ପୁରା ଓଡ଼ିଶା ନୁହେଁ, ପୁରା ସାମଗ୍ରୀ ଇଣ୍ଡିଆରେ ଇଏ ପ୍ରସିଦ୍ଧ ଧାମନଗର। ଆଉ ଆମେ ଧାମନଗରବାସୀ ଏଥିପ୍ରତି ବହୁତ ଖୁସି ଅଛନ୍ତି। ଆଉ ଏ ପର୍ବକୁ ସବୁବେଳେ ସଦାଦିନ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ମିଳିମିଶି ଏ ପର୍ବକୁ ପାଳନ କରିଥିଲୁ ଆଉ ପାଳନ କରିବୁ। ଆଜି 43ତମ ଉର୍ସ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।